ମାଲକାନଗିରି ଜିଲ୍ଲାରେ ମାଥିଲିଠାରୁ କାଲିମେଳା ପର୍ଯ୍ୟନ୍ତ ଜନସମ୍ପର୍କ ପଦଯାତ୍ରାରେ ଶ୍ରୀଯୁକ୍ତ ଜୁଏଲ ଓରାମଙ୍କ ସହ ମାଲକାନଗିରି ବିଧାୟକ ଶ୍ରୀଯୁକ୍ତ ଆଦିତ୍ୟ ମାଢ଼ି, ନବରଙ୍ଗପୁର ପୂର୍ବତନ ସାଂସଦ ବଳଭଦ୍ର ମାଝୀ ଓ ମାଲକାନଗିରି ବିଜେପି ଜିଲ୍ଲା ସଭାପତି ନିମାଇଁ ଚରଣ ପାଲଙ୍କ ସହ ଶତାଧିକ କର୍ମୀ ଉପସ୍ଥିତ ଥିଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କ 9 ବର୍ଷର ସୁଶାସନ ଉପରେ ଲୋକଙ୍କୁ ଘର ଘର ବୁଲି ଲୋକଙ୍କୁ ବୁଝାଇଥିଲେ। କାଲିମେଳା ବ୍ଲକ ମଣ୍ଡଳ ସଭାପତି ରତ୍ନାକର ପାଣିଗ୍ରାହୀ ସ୍ୱାଗତ କରିଥିଲେ।
ଆଗାମୀ ମୁଁ ଭାରତୀୟ ଜନତା ପାର୍ଟିର ST ମୋର୍ଚ୍ଚା ଜେନେରାଲ ସେକ୍ରେଟାରୀ ଭାବେ ମାଲକାନଗିରି ଜିଲ୍ଲାରେ କାର୍ଯ୍ୟ କରୁଛି। ଆମର ଏକ୍ସ କେନ୍ଦ୍ରମନ୍ତ୍ରୀ ବା ବର୍ତ୍ତମାନ ସାଂସଦ, ସୁନ୍ଦରଗଡ଼ ସାଂସଦ ଆସିଥିଲେ 2 ଦିନ ଗସ୍ତରେ ମାଲକାନଗିରି ଜିଲ୍ଲାରେ। ଆମେ ମାଲକାନଗିରି ଜିଲ୍ଲାର ସମସ୍ତ ଜାଗାରେ ବୁଲି ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିଛୁ ଏବଂ ସମସ୍ତ ଭୋଟର ଭାଇମାନଙ୍କୁ ସରକାରଙ୍କର 9 ବର୍ଷର କାର୍ଯ୍ୟକାଳରେ କ'ଣ ସରକାର ପବ୍ଲିକ ପାଇଁ କରିଛନ୍ତି, ସେ ବିଷୟରେ ବୁଝେଇଛୁ ଏବଂ 2024ରେ କିଭଳି ଭାବେ ରାଜ୍ୟରେ ଆମର ବିଜେପି ସରକାର ସ୍ଥାପନ କରିବୁ, ସେ ପ୍ରତି ଆମେ ଲକ୍ଷ୍ୟ ରଖି କାମ କରୁଛୁ। ଆଗାମୀ ଦିନରେ ଆମେ ଆଶା କରୁଛୁ, ବିଜେପି ସରକାର ନିଶ୍ଚିତ ଓଡ଼ିଶାରେ ହେବ।
ଭାରତୀୟ ଜନତା ପାର୍ଟିର ନିର୍ଦ୍ଦେଶ କ୍ରମେ ମୁଁ 2 ଦିନିଆ ମାଲକାନଗିରି ଗସ୍ତରେ ଆସିଥିଲି। ଆଉ କିଛି ଡୋର୍ କ୍ୟାମ୍ପେନିଂ, କିଛି କାର୍ଯ୍ୟକର୍ତ୍ତାଙ୍କର ସାଙ୍ଗରେ ବୈଠକ, ଏ ପ୍ରକାର ଟୋଟାଲ 2 ଦିନରେ ମୁଁ ଯେଉଁ ରେସ୍ପନ୍ସ ଦେଖିଲି, ବହୁତ ବଢ଼ିଆ ରେସ୍ପନ୍ସ ଅଛି। ଆଉ ଭାରତୀୟ ଜନତା ପାର୍ଟି ପ୍ରତି ଜନସମର୍ଥନ ବଢ଼ୁଛି। ନରେନ୍ଦ୍ର ମୋଦିଙ୍କର ଯେଉଁ 9 ବର୍ଷର କାର୍ଯ୍ୟରେ ଲୋକମାନେ ସନ୍ତୁଷ୍ଟ ଅଛନ୍ତି। ଆଉ କିଛି ବି ଯାହା କିଛି ତାଙ୍କର କହିବାର ଇଚ୍ଛା ଅଛି, ଫିଡ଼ବ୍ୟାକ୍ ଆକାରରେ ମଧ୍ୟ ଆମକୁ ବତାଉଛନ୍ତି। ମୁଁ ଭାବୁଛି ଯେ ଭାରତୀୟ ଜନତା ପାର୍ଟି 2024ରେ ଓଡ଼ିଶାରେ ମଧ୍ୟ ଭଲ ପରଫର୍ମାନ୍ସ କରିବ, ସଫିସିଏଣ୍ଟ MLA ଜିତିବେ ଏବଂ MP ମଧ୍ୟ ଜିତିବେ ଆଉ ଆମେ ଓଡ଼ିଶାରେ ବି ସରକାର କରିପାରିବୁ।
ସେ କେନ୍ଦ୍ରୀୟ ତାଗିଦ ଆସିଲା ପରେ ବି ପାଣ୍ଡିଆନ ଏବେ ବି ଦଳୀୟ କାର୍ଯ୍ୟକ୍ରମ ନେଉଛନ୍ତି।
ସେଇଟା ତ ଆପଣ, ଆମେ ତ କମ୍ପ୍ଲେନ୍ କରିସାରିଛୁ, ସେମାନଙ୍କୁ ରିପୋର୍ଟ ମଗା ହେଇଛି, ଚିଫ୍ ସେକ୍ରେଟାରୀଙ୍କୁ ଲେଖା ହେଇଛି। ତାରପରେ କ'ଣ ପଦକ୍ଷେପ ନେବା କଥା କେନ୍ଦ୍ରରେ DOPT ମନ୍ତ୍ରାଳୟ ଯେଉଁ ଅଛି, ସେମାନେ ତାକୁ ଦେଖିବେ। ମୁଁ ଭାବୁଛି ସେମାନେ ଠିକ୍ ପଦକ୍ଷେପ ଗ୍ରହଣ କରିବେ।
ମାଲକାନଗିରିରୁ ରାମକୃଷ୍ଣ ଚୌଧୁରୀଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।